Hello friends, welcome to MS Odia Information. ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଅଛି ନୂଆ ଅପଡ଼େଟ୍ଟି। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଆପଣମାନଙ୍କୁ ୱାର୍କ ଅର୍ଡ଼ର ଏବଂ ମିଳିବ ପ୍ରଥମ କିସ୍ତିର 20,000 ଟଙ୍କା। କିନ୍ତୁ ମାର୍ଚ୍ଚ ମାସରେ ମିଳିବ ନାହିଁ, ଏପ୍ରିଲ ମାସରେ ମିଳିବ। ଯଦି ଏପ୍ରିଲ ମାସରେ ମିଳିବ, ଆସନ୍ତୁ ଜାଣିବା କେତେ ତାରିଖରେ ମିଳିବ ଏବଂ ମାର୍ଚ୍ଚ ମାସରେ ନ ମିଳି କାହିଁକି ଏପ୍ରିଲ ମାସରେ ମିଳିବ ଏବଂ କାହିଁକି ଏତେ ଡେରି ହେଉଛି ମିଳିବା ୱାର୍କ ଅର୍ଡ଼ରର ପ୍ରଥମ କିସ୍ତିର ଟଙ୍କା। ଆସନ୍ତୁ, ଏଇ ଭିଡ଼ିଓରେ ଟୋଟାଲ ବିବରଣୀ ମୁଁ ଜଣାଇଦେବି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ତ ଜାଣିଥିବେ, ଗତ ମାସ ଫେବୃଆରୀ ମାସରୁ ଆସିଥିଲା ବେନିଫିସିଆରୀ ଚୂଡ଼ାନ୍ତ ଲିଷ୍ଟଟି, କିନ୍ତୁ ଏପର୍ଯ୍ୟନ୍ତ ଯାଏ କାହାକୁ ବି ମିଳିପାରିଲା ନାହିଁ ପ୍ରଥମ କିସ୍ତିର 20,000 ଟଙ୍କା ଏବଂ ସାଙ୍କସନ୍ ଆମାଉଣ୍ଟ ସେଇ 1,20,000 ଟଙ୍କା ରହିଛି, କିନ୍ତୁ ଇନଷ୍ଟଲମେଣ୍ଟ ପେଡ଼୍ ଜାଗାରେ କିଛି ବି ଏପର୍ଯ୍ୟନ୍ତ ଯାଏ ଲେଖା ହୋଇନାହିଁ। ଏବଂ ଏ ମିଳି ନ ମିଳିବାର ଏତେ ଲେଟ୍ କାହିଁ ହେଉଛି? ଦେଖନ୍ତୁ, ବହୁତ ସାରା ଯୋଗ୍ୟ ହିତାଧିକାରୀ ରହିଯାଇଥିଲେ, ଯେଉଁମାନଙ୍କର କି ସାଙ୍କସନ୍ ଲିଷ୍ଟରେ ନାମଟି ଆସିନଥିଲା ଏବଂ ବହୁତ ସାରା ଡିଷ୍ଟ୍ରିକ୍ଟ ମଧ୍ୟ ସାଙ୍କସନ୍ ଲିଷ୍ଟରେ ନାମ ଆସିନଥିଲା। ଏବେ କିନ୍ତୁ ସବୁଆଡ଼େ ସାଙ୍କସନ୍ ଲିଷ୍ଟ ଆସିବା ଉପରେ ଏବଂ ବାହାର ଷ୍ଟେଟ୍ରେ ମିଳିଗଲାଣି ୱାର୍କ ଅର୍ଡ଼ର, କିନ୍ତୁ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ଯାଇ ମିଳିପାରିଲାନି ୱାର୍କ ଅର୍ଡ଼ର କି ମିଳିଲାନି ପ୍ରଥମ କିସ୍ତି। ଦେଖନ୍ତୁ, ମାର୍ଚ୍ଚ ମାସରେ ଯାହାର ସମ୍ଭବ ନୁହଁ ଏବେ ମିଳିବା ୱାର୍କ ଅର୍ଡ଼ର। କାରଣ କ'ଣ? ଦେଖନ୍ତୁ, କାରଣ ହେଉଛି, ଦେଖନ୍ତୁ, ମାର୍ଚ୍ଚ ମାସ ସରିବାକୁ ଆଉ 4ରୁ 5 ଦିନ ରହିଛି ଏବଂ ଏଥିପ୍ରତି ଅଫିସିଆଲି ଅପଡ଼େଟ୍ଟି କିଛି ବି ମଧ୍ୟ ସଠିକ୍ ଭାବେ ହସ୍ତକ୍ଷେପ ହୋଇପାରିନାହିଁ ଏବଂ ମିଳିବ କି ନାହିଁ ମାର୍ଚ୍ଚ ମାସରେ ଏହାର ସମ୍ଭାବନା ନାହିଁ। ଦେଖନ୍ତୁ, ଆପଣମାନେ ତ ଜାଣୁଥିବେ, ଫେବୃଆରୀ ମାସରୁ ୱାର୍କ ଅର୍ଡ଼ର ଆସିବ, କେତେବେଳେ କହୁଛନ୍ତି ମାର୍ଚ୍ଚ ମାସରେ ଆସିବ, କିନ୍ତୁ ଏପର୍ଯ୍ୟନ୍ତ ଯାଇ ଦେଖନ୍ତୁ ମିଳିପାରିଲା ନାହିଁ ଆପଣମାନଙ୍କୁ ୱାର୍କ ଅର୍ଡ଼ର କି ପ୍ରଥମ କିସ୍ତିର 20,000 ଟଙ୍କା ବି ଆପଣମାନଙ୍କୁ ମିଳିପାରିଲା ନାହିଁ। ତେବେ ଆପଣ ଘର କାର୍ଯ୍ୟ କେବେ ଆରମ୍ଭ କରିବେ? ଇଏ ତ କେତେ ମାସରୁ ଏହିପରି ଭାବେ ଚାଲୁ ରହୁଅଛି। ଦେଖନ୍ତୁ, ଯାହା ଯଦି ମାର୍ଚ୍ଚ ମାସ 31 ସୁଦ୍ଧା ବି ନ ମିଳିପାରୁଛି, ତେବେ ସମ୍ଭାବନା ରହିଛି ଯେ ଏପ୍ରିଲ ମାସ ପ୍ରଥମ ସପ୍ତାହ ସୁଦ୍ଧା କିମ୍ବା ଏପ୍ରିଲ ମାସରେ ଆପଣମାନଙ୍କୁ ମିଳିବ ୱାର୍କ ଅର୍ଡ଼ର ଏବଂ ମିଳିବ ପ୍ରଥମ କିସ୍ତିର 20,000 ଟଙ୍କା, ଯାହାଫଳରେ କି ଗୃହ କାର୍ଯ୍ୟ କରିପାରିବେ ଆରମ୍ଭ। ଦେଖନ୍ତୁ, ଆଉ ଗୋଟିଏ କାରଣ ରହିଛି। ଏବେ ସବୁଠାରେ ଆପଣ ଦେଖିପାରୁଥିବେ ଆଧାର ବେସ୍ ପେମେଣ୍ଟ ହୋଇଛି କାଳିଆ ଯୋଜନା। ଦେଖନ୍ତୁ, ଯାହା ଦେଖନ୍ତୁ, ଆପଣମାନେ ଆଧାର ସହିତ, ବ୍ୟାଙ୍କ ସହିତ ଆଧାର ସଂଯୋଗ କରାଇ ନିଅନ୍ତୁ, ଯେପରିକି ଆଧାର ବେସ୍ ପେମେଣ୍ଟରେ ଆଧାର ନମ୍ବର ଯେତେବେଳେ ପେମେଣ୍ଟ ହେବ, ଦେଖନ୍ତୁ, ଆପଣଙ୍କ ଆଧାରରେ ଯେଉଁ ବ୍ୟାଙ୍କଟି ଲିଙ୍କ ଥିବ, ବ୍ୟାଙ୍କକୁ ହିଁ ଟଙ୍କାଟି ଆସିବ। ଏବଂ ଆପଣମାନଙ୍କର ଯଦି ଆକାଉଣ୍ଟଟି ଚଳପ୍ରଚଳ ହୋଇନାହିଁ, ତେବେ ଆପଣଙ୍କ ଆକାଉଣ୍ଟକୁ eKYC କରିନିଅନ୍ତୁ। ଏହା କଲେ ଅତି ଶୀଘ୍ର ହିଁ ଟଙ୍କାଟି ପଡ଼ୁ ପଡ଼ୁ ଆପଣଙ୍କ ଆକାଉଣ୍ଟରେ ଆସିଯିବ 20,000 ଟଙ୍କା, ପ୍ରଥମ କିସ୍ତିର 20,000 ଟଙ୍କା। ଏହା ତ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଟେଷ୍ଟ ଅପଡ଼େଟ୍ଟି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ନିଶ୍ଚିତ କରିବେ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି PM ଆବାସ ବିଷୟରେ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ସର୍ବଦା ଆମ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। Thank you for watching.